ଚୁପ୍ ରହିଛନ୍ତି। କାହିଁକିନା ଯେତେବେଳେ ସରକାର ନଥିଲେ, ଏମାନେ ଏତେ ଜୋରରେ ଚିଲେଇକି କହୁଥିଲେ ଯେମିତି ଟାଟା ପାୱାରକୁ ଆଉ ଓଡ଼ିଶା ରଖେଇ ଦେବେନି, ସେ ଅଫିସ ଫଫିସ ଭାଙ୍ଗିକି ଚୁନା କରି ପକେଇବେ। ଯେଉଁ ସରକାର ଟାଟା ପାୱାର ବିରୁଦ୍ଧରେ ଅନବରତ ଧାରଣା ଦଉଥିଲା, ତାଙ୍କ ବିରୁଦ୍ଧରେ ଟିଭି ଡିବେଟ୍ରେ ବର୍ତ୍ତମାନର ସରକାରର ମୁଖପାତ୍ରମାନେ ଚିଲଉଥିଲେ, କହୁଥିଲେ ସରକାରକୁ ଆମେ ଆସିଲେ ଟାଟା ପାୱାର ଉପରେ ଆକ୍ସନ ନେବୁ, ସରକାରକୁ ଆମେ ଆସିଲା ପରେ ଟାଟା ପାୱାରକୁ ଓଡ଼ିଶାରୁ ଫିଙ୍ଗିଦେବୁ, ଟେକିକି ନେଇକି ଫିଙ୍ଗିଦେବୁ ବଙ୍ଗୋପସାଗରରେ। କୁଆଡ଼େ ଗଲା? ଟାଟା ପ୍ରୋଜେକ୍ଟ କମ୍ପାନୀକି ମଧ୍ୟ ଦିଆଗଲା ପରିକ୍ରମା ପ୍ରକଳ୍ପ କରିବା ପାଇଁ। ମନ ଇଚ୍ଛା ଲୁଟିଲେ ନେତା ମନ୍ତ୍ରୀମାନେ। 24 ବର୍ଷ ସରକାରରୁ ଇଏ 4 ବର୍ଷ ଟାଟା ପାୱାର ନେଇଥିଲା, ତାଠୁ ମଧ୍ୟ ସିଂହଭାଗ ଅର୍ଥ ଭାଗ କରିକି ନେଇଗଲେ। ଆଉ ବର୍ତ୍ତମାନ କହୁଛନ୍ତି ଓଡ଼ିଆ ଲୋକଙ୍କ ପାଇଁ ଆମେ ଚିନ୍ତିତ।
ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିର୍ଘଣ୍ଟ କରିଥିବା ଦର ଠାରୁ 36 ପଇସା ହିସାବରେ ପ୍ରାୟତଃ 1065 କୋଟି ଟଙ୍କା ଓଡ଼ିଶାବାସୀ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଲୁଟି ନେଇଛି।
ତାଙ୍କ ଭଳି ଗୋଟେ ପରମ ଗାଲୁଆ ବୋଧେ ଓଡ଼ିଶାରେ କେହି ନଥିବେ। କୁଆଡ଼େ ଯାଇଥିଲା ତମର ସେ ବୟାନ? ଯୋଉ ବୟାନଟି ଦଉଛ, ସେ ସାମ୍ବାଦିକ ଭାଇମାନେ ଏତେ ଥିଲେ, କେହି ଗୋଟେ ପ୍ରଶ୍ନ କରୁନାହାନ୍ତି ଏ ଗାଲୁଆଟାକୁ? ଗୋଟେ ଦଳଟାକୁ ବର୍ବାଦ କଲେ। ପାଣ୍ଡିଆନ ବୁଦ୍ଧି ଟାଟା ପାୱାରକୁ ବାରମ୍ବାର କାମ ଦିଆଗଲା। ପାଣ୍ଡିଆନ ବୁଦ୍ଧିରେ ଟାଟା ପାୱାରକୁ ମଧ୍ୟ ସାରା ରାଜ୍ୟ ଠିକାଦାରୀ ଦିଆଗଲା। ଟାଟା ପାୱାର ପାଖରେ ସେତେବେଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର 1200 କୋଟିର ବଡ଼ ଡିଲ୍ କରିକି ଦଳକୁ ଅଧା ଦେଲେ, ଦଳ ନିଜେ ଖାଇଲେ। ଯୋଉ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଆଉ ତାମିଲ ରାକ୍ଷସ ପାଣ୍ଡିଆନର ଇଙ୍ଗିତରେ ଟାଟା ପାୱାରକୁ ଦିଆଯାଇଥିଲା ଦାୟିତ୍ୱ, ସେମାନେ ଆଜି କୁଆଡ଼େ ଗଲେ? ସେମାନଙ୍କର ଦାୟିତ୍ୱ କ'ଣ ଥିଲା? ନମସ୍କାର, ସୁଧାଂଶୁ ଆଟ 8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଆମେ ଦେଖିବାକୁ ପାଇଲୁ ଜଣେ ବିଜେଡି ବିଧାୟକ କହୁଛନ୍ତି କ'ଣ ନା ଟାଟା ପାୱାର ଓଡ଼ିଶା ଲୋକଙ୍କୁ 1065 କୋଟି ଟଙ୍କା ହଡ଼ପ କରିଛନ୍ତି ଆଉ ଓଡ଼ିଆ ଲୋକକୁ ଶୋଷଣ କରୁଛନ୍ତି। ଆଉ ଓଡ଼ିଆ ଲୋକଙ୍କ ପାଇଁ ବର୍ତ୍ତମାନ ବିଧାୟକ ସାରଦା ପ୍ରସାଦ ଜେନା, ଯିଏକି ଅଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦାର ବିଧାୟକ, ବହୁତ ଜୋର ଚିନ୍ତିତ ଅଛନ୍ତି। ଟାଟା ପାୱାରର ଜୁଲମ ଉପରେ ସେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏଇ ସମାନ କଥାକୁ ଲଗାତାର ଭାବରେ ଆମେ ଫୋକସ୍ ପ୍ଲସ୍ରେ ଯେବେଠୁ ଟାଟା ପାୱାରକୁ ବିଜୁ ଜନତା ଦଳ ସରକାରରେ ଦାୟିତ୍ୱ ଦିଆଗଲା, ଅଣ୍ଡରଟେକିଂ ଦିଆଗଲା, ଟାଟା ପାୱାର ପାଖରେ ସେତେବେଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର 1200 କୋଟିର ବଡ଼ ଡିଲ୍ କରିକି ଦଳକୁ ଅଧା ଦେଲେ, ଦଳ ନିଜେ ଖାଇଲେ, ଅଧା ନିଜେ ଖାଇଲେ। କିନ୍ତୁ ବର୍ତ୍ତମାନ ସେଇ ଦଳର ବିଧାୟକ ଆଜି କହୁଛନ୍ତି ବିଧାନସଭା ସାମ୍ନାରେ ଆସିକି ଠିଆ ହେଇକି କି ଓଡ଼ିଶା ଲୋକଙ୍କୁ ଟାଟା ପାୱାର ଲୁଟୁଛି, 1065 କୋଟି ଟଙ୍କା ଲୁଟ୍ କରିସାରିଲାଣି। ଏ କଥା ମଧ୍ୟ ସତ୍ୟତା ଅଛି, କିନ୍ତୁ ଏ ସତ୍ୟତା ପାଇଁ ଦାୟୀ କିଏ, ତାହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ପାଣ୍ଡିଆନର ଇଙ୍ଗିତରେ ସରକାର ଚାଲିଥିଲା, ଟାଟା ପାୱାରକୁ ଏଇମାନେ ବିକିଥିଲେ, ଟାଟା ପାୱାରକୁ ଏଇମାନେ ଦାୟିତ୍ୱ ଦେଇଥିଲେ ଓଡ଼ିଆ ଲୋକଙ୍କୁ ତଣ୍ଟି ଚିପିବା ପାଇଁ, ଗରମ ଦିନେ ଲାଇନ୍ କାଟିବା ପାଇଁ। ଆଉ ଯେଉଁ ଚିତ୍ର ମଧ୍ୟ ଆପଣମାନେ ଦେଖିଥିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାରର କର୍ମୀମାନଙ୍କୁ ବା କର୍ମଚାରୀମାନଙ୍କୁ ନିର୍ଦ୍ଧୁମ ମାଡ଼ ହେଇଥିଲା। କିଏ ଇଲେକ୍ଟ୍ରିକ୍ ଖୁଣ୍ଟରୁ ଓହ୍ଲେଇକି ବାଡ଼ଉଥିଲା ତ କିଏ ଇଲେକ୍ଟ୍ରିକ୍ ବିଲ୍ ଆଣିବା ପାଇଁ ଆସିଥିଲା, ମାଡ଼ ଖାଇକି ଆସିଥିଲା। କିନ୍ତୁ ଏଥିପାଇଁ ଦାୟୀ ବର୍ତ୍ତମାନ ସରକାର ନୁହେଁ। ବର୍ତ୍ତମାନ ସରକାର କଥା ମୁଁ ଆସିବି ଟିକେ ପରେ। ଯେଉଁ ବିଜେଡି ସରକାର ଲଗାତାର ଭାବରେ 24 ବର୍ଷ ରହିଲେ, ଏଥର ଚିତ୍ପଟାଙ୍ଗ ହେଇକି ପଡ଼ିଛନ୍ତି। ଦଳ ଭିତରେ ଆଉ କିଛି ନାହିଁ, ଗୋଟେ ପରେ ଗୋଟେ ଭାଙ୍ଗିବାକୁ ଯାଇଛି। ବର୍ତ୍ତମାନ ପାଇଁ ସେଇ ଦଳର ବିଧାୟକ, ତାଙ୍କୁ ଟିକେ ଇଜ୍ଜତ ମହତ ରହିବା କଥା। ଏଭଳି ଗାଲୁଆ ଆମ ବିଶ୍ୱରେ ଦେଖିନି। ଏଭଳି ବିଧାୟକ ହେଉଛନ୍ତି ସାରଦା ପ୍ରସାଦ ଜେନା, ବିଜେଡ଼ିର ଏଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ତାଙ୍କ ଭଳି ଗୋଟେ ପରମ ଗାଲୁଆ ବୋଧେ ଓଡ଼ିଶାରେ କେହି ନଥିବେ। କୁଆଡ଼େ ଯାଇଥିଲା ତମର ସେ ବୟାନ? ଯେଉଁ ବୟାନଟି ଦଉଛ, ସେ ସାମ୍ବାଦିକ ଭାଇମାନେ ଏତେ ଥିଲେ, କେହି ଗୋଟେ ପ୍ରଶ୍ନ କରୁନାହାନ୍ତି ଏ ଗାଲୁଆଟାକୁ? ଗୋଟେ ଦଳଟାକୁ ବର୍ବାଦ କଲେ। ପାଣ୍ଡିଆନ ବୁଦ୍ଧି ଟାଟା ପାୱାରକୁ ବାରମ୍ବାର କାମ ଦିଆଗଲା। ପାଣ୍ଡିଆନ ବୁଦ୍ଧିରେ ଟାଟା ପାୱାରକୁ ମଧ୍ୟ ସାରା ରାଜ୍ୟ ଠିକାଦାରୀ ଦିଆଗଲା। ଟାଟା ପ୍ରୋଜେକ୍ଟ କମ୍ପାନୀକି ମଧ୍ୟ ଦିଆଗଲା ପରିକ୍ରମା ପ୍ରକଳ୍ପ କରିବା ପାଇଁ। ମନ ଇଚ୍ଛା ଲୁଟିଲେ ନେତା ମନ୍ତ୍ରୀମାନେ। 24 ବର୍ଷ ସରକାରରୁ ଇଏ 4 ବର୍ଷ ଟାଟା ପାୱାର ନେଇଥିଲା, ତାଠୁ ମଧ୍ୟ ସିଂହଭାଗ ଅର୍ଥ ଭାଗ କରିକି ନେଇଗଲେ। ଆଉ ବର୍ତ୍ତମାନ କହୁଛନ୍ତି ଓଡ଼ିଆ ଲୋକଙ୍କ ପାଇଁ ଆମେ ଚିନ୍ତିତ। 1065 କୋଟି ହଡ଼ପ ହେଇଗଲା, ଏଥିପାଇଁ କ'ଣ ଦାୟୀ ଭାରତୀୟ ଜନତା ପାର୍ଟି ନା ମୋହନ ମାଝୀ? ଯୋଉ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଆଉ ତାମିଲ ରାକ୍ଷସ ପାଣ୍ଡିଆନର ଇଙ୍ଗିତରେ ଟାଟା ପାୱାରକୁ ଦିଆଯାଇଥିଲା ଦାୟିତ୍ୱ, ସେମାନେ ଆଜି କୁଆଡ଼େ ଗଲେ?
ସେମାନଙ୍କର ଦାୟିତ୍ୱ କ'ଣ ଥିଲା? କାହିଁକି ଟାଟା ପାୱାରକୁ ଦିଆଯାଇଥିଲା? ଯେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲାଭ ହେଉଥିଲା, ଟାଟା ପାୱାରକୁ ଏମାନେ ଠିକାଦାରୀ ଦେବାର ପାଇଁ ଚେଷ୍ଟା କାହିଁକି କରିଥିଲେ? ଆଉ ଏମାନଙ୍କ ଠିକାଦାରୀ ଦେବା ପଛରେ କେତେ କୋଟି ଟଙ୍କା ବିଜେଡି ନେତାମାନେ ଆଉ ପାଣ୍ଡିଆନ ନେଇଥିଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ଏବେ ବି ଲୋକଙ୍କ ମନରେ ଉଙ୍କି ମାରୁଛି। 1225 କୋଟି ଟଙ୍କା ବିଜେଡି ପାର୍ଟିକୁ ନେତାମାନଙ୍କୁ ବାଣ୍ଟି ଦେଇ ଟାଟା ପାୱାର ଆଉ ତା ବଦଳରେ ଓଡ଼ିଆ ଲୋକଙ୍କୁ ବୋକା ବନେଇକି ଗତ ସରକାରରେ 3 ବର୍ଷରୁ ଅଧିକ ଆଉ ବର୍ତ୍ତମାନ ସରକାରରେ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି, ମନ ଇଚ୍ଛା ଲୁଟୁଛି। ଆଉ ଆଜି ଏ କଥାକୁ ନେଇକି ବିଧାନସଭାରେ ବିଜେଡି ବିଧାୟକ ସାରଦା ପ୍ରସାଦ ଜେନା ଏତେ ଦୁଃଖ ପ୍ରକାଶ କରୁଛନ୍ତି ଆଉ ବଡ଼ ଦୁଃଖ ଲାଗୁଛି। ବର୍ତ୍ତମାନରେ ଯେଉଁ ସରକାରଟି ଅଛି, ଯେଉଁ ସରକାର ଟାଟା ପାୱାର ବିରୁଦ୍ଧରେ ଅନବରତ ଧାରଣା ଦଉଥିଲା, ତାଙ୍କ ବିରୁଦ୍ଧରେ ଟିଭି ଡିବେଟ୍ରେ ବର୍ତ୍ତମାନର ସରକାରର ମୁଖପାତ୍ରମାନେ ଚିଲ୍ଲଉଥିଲେ, କହୁଥିଲେ ସରକାରକୁ ଆମେ ଆସିଲେ ଟାଟା ପାୱାର ଉପରେ ଆକ୍ସନ ନେବୁ, ସରକାରକୁ ଆମେ ଆସିଲା ପରେ ଟାଟା ପାୱାରକୁ ଓଡ଼ିଶାରୁ ଫିଙ୍ଗିଦେବୁ, ଟେକିକି ନେଇକି ଫିଙ୍ଗିଦେବୁ ବଙ୍ଗୋପସାଗରରେ। କୁଆଡ଼େ ଗଲା ଏ କଥାକୁ? ବର୍ତ୍ତମାନ ସରକାରର ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଭୁଲି ଯାଇଛନ୍ତି। କାହିଁକି ନା ସରକାରରେ ଥିବା ସମୟରେ ଆଉ ବିରୋଧୀ ଥିବା ସମୟରେ ଯେଉଁ କଥା ଗୁଡ଼ାକ କୁହାଯାଏ, ପରମ ଗାଲୁଆ କଥା କୁହାଯାଏ। କାହିଁକି ନା ଆମେ ବାରମ୍ବାର ଦେଖିଛୁ, ଯେତେବେଳେ ଓଡ଼ିଶା ଲୋକଙ୍କୁ ଟାଟା କମ୍ପାନୀ ଯେଉଁଭଳି ଭାବରେ ମିଟର ରିଡିଂଠୁ ଆରମ୍ଭ କରିକି ନୂଆ କନେକ୍ସନ ନିଅନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କଥାକୁ ନେଇକି ହେଉ, ପର ୟୁନିଟ୍ କଥାକୁ ନେଇକି ହେଉ, କିମ୍ବା କୌଣସି ଚାଷ କ୍ଷେତ୍ରରେ ମଧ୍ୟ ନୂଆ ସଂଯୋଗ କଥା ହେଉ, ସବୁଥିରେ ଟାଟା କମ୍ପାନୀ ବା ଟାଟା ପାୱାର ଓଡ଼ିଶା ଲୋକଙ୍କୁ ଲୁଟି ଲୁଟିକି ଚଳନା କରିସାରିଲାଣି। 1065 କୋଟି ମଧ୍ୟ ଲୁଟିଛି ବୋଲିକି ଖୋଦ ବିଜେଡି ବିଧାୟକ ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଶାସକ ଦଳ ଥିବା ସରକାର ଚୁପ୍ ରହିଛନ୍ତି। କାହିଁକିନା ଯେତେବେଳେ ସରକାର ନଥିଲେ, ଏମାନେ ଏତେ ଜୋରରେ ଚିଲେଇକି କହୁଥିଲେ ଯେମିତି ଟାଟା ପାୱାରକୁ ଆଉ ଓଡ଼ିଶା ରଖେଇ ଦେବେନି, ସେ ଅଫିସ ଫଫିସ ଭାଙ୍ଗିକି ଚୁନା କରି ପକେଇବେ। କିନ୍ତୁ ବର୍ତ୍ତମାନର ସରକାର, ବିଜେପି ସରକାର, ବିଭାଗୀୟ ମନ୍ତ୍ରୀ ଟାଟା ପାୱାର ଉପରେ ପଦିଏ କହିବା ପାଇଁ ତାଙ୍କ ଜିଭରେ ମଧ୍ୟ ହାଡ଼ ନାହିଁ। କାହିଁକି ନା ବର୍ତ୍ତମାନ ପାଇଁ ସେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, କ୍ଷମତା ଲୋଭରେ ଆଉ ପୁରା ମାୟାବିନୀ ସାଜିଛନ୍ତି। ଟାଟା ପାୱାର ନାଁରେ ପଦେ କହିବେନି। 1065 କୋଟି କ'ଣ, ଆଗାମୀ ଦିନରେ ଟାଟା ପାୱାର ଆହୁରି ଲୁଟିବ। ଏ ଲୁଟି ଲୁଟିକି ଓଡ଼ିଶାକୁ କାଙ୍ଗଳା କରିବ। କିନ୍ତୁ ଆମେ ଏଠି ବିକଶିତ ଭାରତ, ବିକଶିତ ଓଡ଼ିଶା ଯେଉଁ ନାରା ଦେଉଛନ୍ତି, ତାହାର ବାସ୍ତବ ରୂପ, ତାର ରୂପାୟନକୁ କେଉଁମାନେ କରିବେ, ତାହା ବଡ଼ ପ୍ରଶ୍ନ। କାହିଁକି ନା ଓଡ଼ିଶା ଲୋକଙ୍କର ପ୍ରତ୍ୟେକ ଦିନର ନିହାତି ଜରୁରୀ ଜିନିଷ ହେଉଛି ଇଲେକ୍ଟ୍ରି। ଆଉ ଏଇ ଇଲେକ୍ଟ୍ରିକୁ ନେଇକି ଟାଟା କମ୍ପାନୀ ଯେଉଁଭଳି ଭାବରେ ଲୁଟ୍ କରୁଥିଲା ବିଜେଡି ସରକାରରେ, ବର୍ତ୍ତମାନ ସରକାରରେ ମଧ୍ୟ ସମାନ ଅବସ୍ଥା। ଦର୍ଶକ ବନ୍ଧୁ, ଯଦି ଏ ପ୍ରସଙ୍ଗ ଆପଣଙ୍କୁ ନିହାତି ଭଲ ଲାଗୁଥିବ, ନିହାତି ଆପଣମାନେ କମେଣ୍ଟ କରନ୍ତୁ ଆଉ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ନମସ୍କାର।